ମୋର ଆଜ୍ଞା ଗୋଟେ ଜେସିବି ଥିଲା। ଜେସିବିଟି ମୁଁ ଫାଇନାନ୍ସ ଲୋନ୍ କରିଥିଲି। ଲୋନ୍ ତିନି ଭାଗ ସବୁ ଶତକଡ଼ା ମାତ୍ର ଆଉ ଅଳ୍ପ ପଇସା ସୁଝିବାକୁ ଥିଲା। ମୋତେ 8-10 ଜଣ ଗୁଣ୍ଡା ଆଉ ତାଙ୍କର ମ୍ୟାନେଜର ଆସିକି ମୋତେ ବାଡ଼ିଆ ମାରା କରିକି, ଧକ୍କା ମକ୍କା ମାରିକି, ତଳେ ପକେଇ ଗୋଧା ବିଧା ଗୋଇଠା ମାରିକି ମୋତେ ସେ ମେସିନ୍ଟିକି ଜବରଦସ୍ତ ନେଇକି ପଳେଇଲେ। ମୁଁ ଯେ ଚଳା ମଣ୍ଡଳମ ଫାଇନାନ୍ସ ଗାଡ଼ି ଆଣିଥିଲି 2017 ମସିହା। କିସ୍ତି କରିଥିଲି 30,100। ତା ପଛରେ ମୁଁ ଏ ଯେଉଁ କରୋନା ଭାଇରସ୍ ସେ ଲୋନ୍ ନ ଦେଇ ହେବାରୁ ସେ ରିଷ୍ଟ୍ରକ୍ଚର୍ କରିଥିଲେ ଆଉ 16,000 ଲେଖା କରିଥିଲେ। 16,000 ଲେଖା କରିଥିବା ହେତୁ ମାସେ ହେଇନି, 25 ଦିନ ପୂର୍ବରୁ ଗୋଟେ କିସ୍ତି ଦେଇଥିଲି। ତାଙ୍କୁ କହିଥିଲି, ଆଉ ମୋର ମାଆର ବର୍ଷିକିଆ ଥିଲା, ମୁଁ କହିଲି 3 ଦିନ ଭିତରେ ମୁଁ ଆପଣଙ୍କୁ ପଇସା ଦେଉଛି, ଗୋଟେ କିସ୍ତି ଦେଉଛି, ଆଉ ଆପଣ ଟିକେ ଇଏ କରନ୍ତୁ। ସେ ନ ମାନିକି ସେ ମ୍ୟାନେଜର ଆଉ ଏଠି 10 ଜଣ ଗୁଣ୍ଡା ଆଣିକି, ପ୍ରଭାସ ବରାଳ ଆଉ 10 ଜଣ ଗୁଣ୍ଡା ଆସିକି ମୋତେ ଧକ୍କା ଫକ୍କା ମାରିକି, ଡାଇରେକ୍ଟ ସେ ଧକ୍କା ଫକ୍କା ମାରିକି ମୋତେ ମେସିନ୍ ଟିକେ ନେଇକି ପଳେଇଲେ। ଯେଟା 25/8ରେ ଆଜ୍ଞା। ହାଇକୋର୍ଟ ସେଠୁ ମୁଁ ତାଙ୍କ ଅଫିସକି ଗଲି। ଅଫିସରେ ବି କହିଲେ ସବୁତକ ପଇସା ଦେବ ଆଉ ସବୁତକ ପଇସା ଦେବ, ଗାଡ଼ି ନେବ। ମୁଁ ସେଠୁ ବାଧ୍ୟ ହେଇକି ସେଠୁ ଆମର ହାଇକୋର୍ଟରେ ମୁଁ ଆପ୍ଲାଏ କରିଥିଲି। ହାଇକୋର୍ଟ ଓକିଲଙ୍କ ନିଜେ ମୋ ସାଥିରେ ଆସିଥିଲେ। ଓକିଲ ଇଏ 50% ସେ କହିଲେ ଡିଫଲ୍ଟର, 50% ଡିପୋଜିଟ୍ କି ନାହିଁ। ସେମାନେ ସେଠୁ ମାନି ନଥିଲେ। ସେ ସେଇଟାକୁ ଜବରଦସ୍ତ ସେଠୁ ପାଟିତୁଣ୍ଡ କରିକି ସେ ଫେରାଇ ଦେଲେ। ପୁଣି ସେଠୁ ମୁଁ କ'ଣ କଲି, ଆମର ଥାନାରେ ଅଭିଯୋଗ କରିଥିଲୁ ହାଇକୋର୍ଟ ଅର୍ଡ଼ର ନେଇକି। ପୁଣି ଥାନା ସେଠୁ ଏସ୍ପିଙ୍କି ଆଇଆଇସିକି ଅର୍ଡ଼ର ଦେଲେ। ଆଇଆଇସି ତାଙ୍କ ନାଁରେ ସେଠୁ ଇଏ ହେଲା, 6ଟା ଲାଗଲା ଆଇପିଏସ୍, 6ଟା ଧାରା ଲଗେଇଲେ। ସେ ଦଫା ମାରିଲେ। ସେ ଦଫା ମାରିବା ଦ୍ୱାରା ସେ ସେଇଟାକୁ ଥାନା ଶୁଣୁନାହିଁ କି ଫାଇନାନ୍ସ ସିଏ କହୁଛନ୍ତି ଆମେ ବିକି ଦେଇଛୁ। ମୁଁ ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ଯାଇଥିଲି। ଆଡ଼ିସନାଲ୍ ଏସ୍ପି କହିଲେ ତୁମେ ପଇସା ଦେଲନି, ସେ ଗାଡ଼ି ବିକିଲେ କ'ଣ ହେଲା? ଗାଡ଼ି ଓନରସିପ୍ ଆରଟିଓରେ ବି ମୁଁ ବ୍ଲକ୍ କରିଛି। ମୁଁ ମୋ ଗାଡ଼ି ଚାହୁଁଛି, ଆଉ ମୁଁ ଚଳିବି କେମିତି? ମୋ ପିଲା ଦୁଇଟା ଝିଅ। ଫାଇନାନ୍ସ ବାଲା, ଥାନା ବାଲା ବି ମୋତେ ନିଜେ କହିଲେ ସେ ବିକିଛି, ଆମେ କ'ଣ କରିବୁ? ମୋ ନାଁରେ ଅଛି ଗାଡ଼ି। ସେ ମୋତେ ତ ସେ କହୁଛନ୍ତି କିଛି ଆମେ କରିପାରିବୁନି, ଆଉ ତୁମେ ଯାହା କରିବା କଥା ଗାଡ଼ି ଦେଖ, ଆମେ ନେଇ ଆସିବୁ। ମୋ ଗାଡ଼ି ମୋତେ ଦରକାର, ଦୋଷୀମାନଙ୍କୁ ଦଣ୍ଡ ଦରକାର। ମୋତେ ଏଇ ଗୋଟେକ ମୁଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, 5T ସଚିବଙ୍କୁ ଜଣେଇଛି, ପୋଲିସ ଡିଜିଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି। ସେମାନେ ବି କିଛି ମୋତେ ଇଏ କରୁନାହାନ୍ତି, ନାଇଁ, ସାହାଯ୍ୟ କରୁନାହାନ୍ତି କିଛି। ବହୁତ କ'ଣ କରିବି ଆଜ୍ଞା, ମୁଁ ନା ପୁରା ବେସାହାରା ଅଛି। ଆଉ ଯଦି ସରକାର କିଛି ନ ଶୁଣେ, ମୁଁ ବାଧ୍ୟ ହେଇକି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।